ନମସ୍କାର ବନ୍ଧୁ, ଆମେମାନେ ନବମ ଶ୍ରେଣୀ ସଂସ୍କୃତର ସିଂହ କଥା ସମାପ୍ତ କରିଥିଲେ। ଆଜି ପଢ଼ିବା ସତ୍ୟମ୍। ଚାଲନ୍ତୁ, ତା ବିଷୟରେ ଆମେ ପଢ଼ିବା ଆଗରୁ ଟିକେ ବିଷୟସୂଚୀ ପଢ଼ିବା। ତାହେଲେ କ'ଣ ହେଇଛି ବିଷୟସୂଚୀ, ସତ୍ୟମର ବିଷୟସୂଚୀ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଏଭଳି ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ସତ୍ୟମ୍। ତାହେଲେ ବିଦ୍ୱାନମଣି ଡକ୍ଟର କେଶବଚନ୍ଦ୍ର ଦାସ ଇଦାନନ୍ତ ଯୁଗେ ସଂସ୍କୃତ ସାହିତ୍ୟକେଷୁ ଅଗ୍ରଗଣ୍ୟ ଭବତି। ତାହେଲେ କ'ଣ ହେଇଛି ନା ବିଦ୍ୱାନମଣି ଡକ୍ଟର କେଶବଚନ୍ଦ୍ର ଦାସ ବର୍ତ୍ତମାନ ଯୁଗରେ ସଂସ୍କୃତ ସାହିତ୍ୟକାରମାନଙ୍କ ମଧ୍ୟରୁ ସେ ଜଣେ ଅନ୍ୟତମ ଅଟନ୍ତି ବା ଅଗ୍ରଗଣ୍ୟ, ଯେଉଁଟା ଆମେ କହୁଛେ ଅନ୍ୟତମ ବା ସେ ଉଚ୍ଚ ସ୍ଥାନରେ ଅଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ତାପରେ କ'ଣ ହେଇଛି ନା ତେନ ଅନେକାନି ପୁସ୍ତକାନି ବିରଚିତାନି। ସେ ମଧ୍ୟ ସଂସ୍କୃତ ସାହିତ୍ୟରେ ଅନେକ ପୁସ୍ତକ ମଧ୍ୟ କ'ଣ କରିଛନ୍ତି ନା ଲେଖିଛନ୍ତି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ଗ୍ରନ୍ଥଃ, ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ତାହେଲେ କ'ଣ ହେଇଛି ନା ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରୁ ଏଇ ଏକଦା ନାମକ ଲଘୁକଥା ସଂଗ୍ରହ ଗ୍ରନ୍ଥଟି ମଧ୍ୟ ଅନ୍ୟତମ। ଅୟଂ ବିଷୟ ତସ୍ମାତ୍ କଥା ଗ୍ରନ୍ଥାତ୍ ଉଦ୍ଧୃତଃ। ଏହି ବିଷୟଟି ସେଇ କଥା ଗ୍ରନ୍ଥରୁ ଆସିଅଛି। ତାହେଲେ ପ୍ରଥମ ଅନୁଚ୍ଛେଦ କ'ଣ ଅଛି ନା ଅନ୍ୟଦ୍ୟୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ଅନ୍ୟଦ୍ୟୁଃ ମାନେ କ'ଣ ହେବ ନା ଅନ୍ୟ ଏକ ଦିନେ, ପିତାମହୀ ମାନେ ଜେଜେମା, ଅଳିନ୍ଦେ, ଅଳିନ୍ଦେ ମାନେ କ'ଣ ହେବ ନା ଆପଣଙ୍କ ଯେଟା କହୁଛେ ବାରଣ୍ଡା, ଯେଟା ଆମେ କହୁଛେ ସେଇଟାକୁ ଅଳିନ୍ଦେ ମାନେ ହେବ ବାରଣ୍ଡା। ତାହେଲେ କ'ଣ ହେଇଛି? ଅନ୍ୟଦ୍ୟୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି, ମାନେ ଅନ୍ୟ ଏକ ଦିନେ ଜେଜେମା କ'ଣ ହେଇଛନ୍ତି ନା ବାରଣ୍ଡାରେ ବସିକି ଜପ କରୁଅଛନ୍ତି। ତାପରେ କ'ଣ ହେଇଛି ଦେଖିବା। ପୁଲମଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖଂ ପଶ୍ୟତି। ତାହେଲେ କ'ଣ ହେଇଛି? ଉପଧାନ ନିକଟ ମାନେ ହେଉଛି ତକିଆ। ତାହେଲେ କ'ଣ ହେଇଛି? ପୁଲମଜା ତକିଆ ନିକଟରେ ବସି ତାଙ୍କ ମୁହଁକୁ କ'ଣ ହେଇଛି ନା ଚାହିଁଛି। କିଏ ଚାହିଁଛି? ଚାଲନ୍ତୁ ଆଗକୁ ଦେଖିବା। ତାହେଲେ ମାଧବ କିଞ୍ଚିତ ବିରକ୍ତ ଭୂତ୍ୱା ଅବଦତ୍ ପିତାମହୀ। ତାହେଲେ କିଏ ବସିଥିଲେ ନା ତାଙ୍କ ତକିଆ ନିକଟରେ କିଏ ବସିଥିଲେ ନା ମାଧବ। ମାଧବ କିଏ ନା ତାଙ୍କର ନାତି। ତାହେଲେ କ'ଣ ହେଇଛି ନା ମାଧବ କିଞ୍ଚିତ ବିରକ୍ତ ଭୂତ୍ୱା ଅବଦତ୍ ପିତାମହୀ। ମାଧବ ଟିକେ ବିରକ୍ତ ହୋଇକି କହିଲେ, କ'ଣ କହିଲେ ନା ଜେଜେମା କଥଂ ନ ସମପୟସୀ, କ'ଣ ଆଜି ଆପଣ ସମପୟସୀ ମାନେ ସମାପ୍ତ କରିବା, କ'ଣ ଆଜି ଆପଣ ସମାପ୍ତ କରିବେ ନାହିଁ କି? ଅଦ୍ୟ କିଂ କଥଂ ନ ଶ୍ରାବସ୍ୟସି। ତାହେଲେ କ'ଣ ହେଇଛି ନା ଆଜି କ'ଣ ଆପଣ କ'ଣ ଗପ ଶୁଣାଇବେ ନାହିଁ କି? ତାହେଲେ ଶ୍ରାବସ୍ୟସୀ ମାନେ ହେଉଛି କ'ଣ ଶୁଣାଇବା, ଆଉ କଥାମ, କଥାମ ମାନେ ହେଉଛି କ'ଣ ଗପ। ହଁ, ତାହେଲେ କ'ଣ ହେଇଛି ନା ଅଦ୍ୟ କିଂ କଥାଂ ନ ଶ୍ରାବସ୍ୟସୀ, କ'ଣ ଆଜି ଆପଣ ଗପ ଶୁଣାଇବେ ନାହିଁ କି? ପିତାମହୀ ପୂର୍ବାବତ୍ ଶନୈରୁପବସତି। ତାହେଲେ ପିତାମହୀ ମାନେ ଜେଜେମା, ଶନୈରୁପବସତି ମାନେ ହେଉଛି କ'ଣ ଧୀରେ ସ୍ଥିର ଭାବରେ ଉଠିକି ବସିବା। ହଁ, ତାହେଲେ କ'ଣ ହେଇଛି? ପିତାମହୀ ପୂର୍ବବତ୍ ଶନୈରୁପବସତି। ତାହେଲେ ଜେଜେମା ପୂର୍ବ ଭଳି କ'ଣ ହେଲେ ନା ଧୀରେ ଭାବରେ ଉଠିକି ବସିଲେ। ଆଉ କଣ୍ଠଂ ପରିଷ୍କୃତି, ନିଜର କଣ୍ଠକୁ କ'ଣ ପରିଷ୍କୃ, କଣ୍ଠ ମାନେ ହେଉଛି ଗଳା, ପରିଷ୍କାର କଲେ। ଆଉ କ'ଣ ଜମ୍ଭୁ ମୁଖେନ ଆରଭତେ ଏକଦା। ଜମ୍ଭୁ ମୁଖେନ ମାନେ ହାଇ ମାରିବା ଯେଟା କହୁଛେ ସେଇଟା କହୁଛି ଜମ୍ଭୁ ମୁଖେନ। ଆଉ ଜମ୍ଭୁ ମୁଖେନ ଆରଭତେ ଏକଦା, ଆଉ ହାଇ ମାରିକି କ'ଣ କଲେ? ଆରମ୍ଭ କଲେ ଥରେ ବୁଲିକି ଆରମ୍ଭ କଲେ। ଚାଲନ୍ତୁ ଦ୍ୱିତୀୟ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦ କ'ଣ ଅଛି ନା ଏକଦା ଏକସ୍ମିନ୍ ଗ୍ରାମପନ୍ତେ ଏକା ପୁଷ୍କରିଣୀ ଆସୀତ୍। ତାହେଲେ କ'ଣ ହେଇଛି ନା ଏକଦା ମାନେ ଥରେ, ଏକସ୍ମିନ୍ ଗୋଟିଏ, ଗ୍ରାମପନ୍ତେ ଏକ ପୁଷ୍କରିଣୀ ଆସୀତ୍। ତାହେଲେ କ'ଣ ହେଇଛି? ପୁଷ୍କରିଣୀ ମାନେ ହେଉଛି ପୋଖରୀ। ତାହେଲେ ଥରେ ଗୋଟିଏ ଗାଁର ଶେଷ ଭାଗରେ, ଗ୍ରାମପନ୍ଥ ମାନେ ହେଉଛି କ'ଣ ନା ଶେଷ ଭାଗରେ କ'ଣ ହେଇଛି ନା ଗୋଟିଏ ପୋଖରୀଟିଏ ଥିଲା। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନ କୁର୍ବନ୍ତି। ତତ୍ର ମାନେ ସେଠାରେ, ଜନାଃ ମାନେ ଲୋକ, ହଁ, ଗ୍ରାମସ୍ୟ ମାନେ ପୁରା ଗ୍ରାମର, ସ୍ନାନ ମାନେ ଗାଧେଇବା। ତାହେଲେ ତତ୍ର ଗ୍ରାମସ୍ୟ ଜନାଃ ସ୍ନାନ କୁର୍ବନ୍ତି, ସେଠାରେ ଗାଁର ଲୋକମାନେ କ'ଣ କରନ୍ତି? ସ୍ନାନ ଆଦି କାର୍ଯ୍ୟ କରନ୍ତି। ବସନଂ ଖାଳୟନ୍ତି। ବସନଂ ମାନେ ହେଉଛି ବସ୍ତ୍ର, ଯେଟା ଲୁଗା ଯେଟା ଆମେ କହୁଛେ, କପଡ଼ା ଯେଟା କହୁଛେ। ବସନଂ ଖାଳୟନ୍ତି, ଲୁଗା ବି ମଧ୍ୟ ସେଠାରେ କ'ଣ କରନ୍ତି ନା ଧୁଅନ୍ତି। ଆଉ ତତୈବ ତେ ଶୌଚକର୍ମ କୁର୍ବନ୍ତି। ତତ୍ରୈବ ମାନେ ସେଠାରେ, ସେଠାରେ ସେମାନେ କ'ଣ କରନ୍ତି? ତେ ସେମାନେ କ'ଣ କରନ୍ତି ନା ଶୌଚକର୍ମ ଆଦି କରନ୍ତି। ଆଉ ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦି କର୍ମ ଚ କୁର୍ବନ୍ତି। ପାକାଦି କର୍ମ ମାନେ ହେଉଛି କ'ଣ? ଖାଦ୍ୟ ଯେଟା ଆମେ ରାନ୍ଧିବା, ପାକା ମାନେ ପକେ ମାନେ ଯେଟା ଆମେ ରାନ୍ଧିବା। ଆଉ ତସ୍ମାଦପି ଜଳମାନୀୟ ପିବନ୍ତି, ସେଇ ଜଳକୁ ମଧ୍ୟ ସେ କ'ଣ କରନ୍ତି ନା ପିଅନ୍ତି। ଆଉ ପାକାଦି କର୍ମ ଚ କୁର୍ବନ୍ତି, ଆଉ ଖାଦ୍ୟରେ ମଧ୍ୟ ସେଇ ଜଳକୁ କ'ଣ କରନ୍ତି? ଖାଦ୍ୟ ରାନ୍ଧିବାରେ ମଧ୍ୟ ବ୍ୟବହାର କରନ୍ତି। ଆଉ ତଥୈବ ଗ୍ରାମ ତଥୈବ ଗୋ ମେଷ ଛାଗାଦୀନାଂ ସ୍ନାନପି କରାୟନ୍ତି। ଆଉ ସେଠାରେ ମଧ୍ୟ କ'ଣ କରନ୍ତି? ଗୋ ମାନେ ହେଉଛି ଗୋରୁ, ମେଷ ମାନେ ହେଉଛି ମେଣ୍ଢା, ଛାଗା ମାନେ ହେଉଛି ଛେଳି। ତାହେଲେ ସେଠାରେ ମଧ୍ୟ କ'ଣ କରନ୍ତି? ଗୋରୁ, ମେଣ୍ଢା, ଛେଳି ଆଦି କ'ଣ କରନ୍ତି? ତାଙ୍କୁ ସ୍ନାନ ମାନେ ଗାଧୁଆ ପାଧୁଆ ମଧ୍ୟ କରାନ୍ତି। କେଉଁଠି ନା ସେଇ ପୁଷ୍କରିଣୀରେ। ତାପରେ ପୁଷ୍କରିଣୀ ପରିତଃ ନାନା ବୃକ୍ଷାଃ ସନ୍ତି, ମାନେ ପୋଖରୀର ଚାରିପାର୍ଶ୍ୱରେ କ'ଣ ହେଇଛି ନା ଅନେକ ବୃକ୍ଷ ମଧ୍ୟ ମାନେ ଗଛ ମଧ୍ୟ ଅଛି। ଆଉ କେଚନ ବୃକ୍ଷାଃ ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ, ଆଉ କିଛି ବୃକ୍ଷ ମଧ୍ୟ ସେ ତଟକୁ ଭିଡ଼ିକି ଯେଟା ଆମେ ଲାଗିକି, ଯେଟା ଆମେ କହୁଛୁ ବା ଆଡ଼ି ଯେଟା ଥାଏ, ଆଡ଼ିର ପାଶାପାଶି ଯେଟା ମାନେ ପୋଖରୀ ପାଣି ସହିତ ଟଚିଂ, ହଁ, ଯେଟା ଆମେ କହୁଛେ ସେଇଟା। ତାହେଲେ କେଚନ ବୃକ୍ଷାଃ ତଟ ସଂଲଗ୍ନା ବର୍ତ୍ତନ୍ତେ, କିଛି ବୃକ୍ଷ ମଧ୍ୟ ତଟକୁ ଲାଗିକରି ରହିଛି। ଆଉ ପୁଷ୍କରଣ୍ୟାଃ ଅପର ଭାଗେ ଏକ ଆଶ୍ରମ ଅସ୍ତି, ପୁଷ୍କରିଣୀର ଅନ୍ୟ ଏକ ପାର୍ଶ୍ୱରେ କ'ଣ ହେଇଛି? ଗୋଟିଏ ଆଶ୍ରମ ଅଛି। ତତ୍ର ଏକ ମୁନି ନିବସତି, ସେଠାରେ ଜଣେ କ'ଣ ହେଇଛି ନା ମୁନି କ'ଣ କରନ୍ତି ନା ବାସ କରନ୍ତି। ସୋପି ତର୍ପଣାଦିକଂ କର୍ମ ତତ୍ର କରୋତି, ସେ ସେଠାରେ କ'ଣ କରନ୍ତି? ତର୍ପଣ ମାନେ କ'ଣ କରିବା? ଯେଟା ଆମେ ପାଣିକି ଉପରକୁ ଟେକନ୍ତି ସୂର୍ଯ୍ୟ ଦେବତାକୁ, ହଁ, ସେ ସେଠାରେ ମଧ୍ୟ ତର୍ପଣାଦି କର୍ମ ମଧ୍ୟ କରନ୍ତି। କିନ୍ତୁ ସଦା ଅସନ୍ତୁଷ୍ଟ ଭବତି, କିନ୍ତୁ ସେ ସଦା ସର୍ବଦା କ'ଣ ଥାନ୍ତି ନା ଅସନ୍ତୁଷ୍ଟ, ତାଙ୍କ ମନରେ କେବେ ବି ଶାନ୍ତି ନଥାଏ। କରନ୍ତି, ବାଧ୍ୟ ହେଇକି କରନ୍ତି, ହଁ, କିନ୍ତୁ ସଦା ଅସନ୍ତୁଷ୍ଟ ଭବତି, ସେ ସଦା ସର୍ବଦା ଅସନ୍ତୁଷ୍ଟ ଥାନ୍ତି। ସୋହ ଜନାନ ଅନୁନୟତି, ଅନୁନୟତି ମାନେ ଅନୁରୋଧ କରିବା, ସେ ଲୋକମାନଙ୍କୁ କ'ଣ କରନ୍ତି ମଧ୍ୟ ଅନୁରୋଧ ମଧ୍ୟ କରନ୍ତି। ଆଉ ବାରମପି ଉପଦିଶତି, ସେ ମଧ୍ୟ କ'ଣ କରନ୍ତି ନା ଲୋକମାନଙ୍କୁ ବାରମ୍ବାର ଉପଦେଶ ମଧ୍ୟ ଦିଅନ୍ତି। ପରଂ ନ କୋପି ତସ୍ୟ ବଚନଂ ଶୁଣତି, କିନ୍ତୁ କେହି ମଧ୍ୟ ତାଙ୍କ ବଚନକୁ ଶୁଣନ୍ତି ନାହିଁ। ତାହେଲେ ଏଇଭଳି ଭାବରେ ଆମର ଦ୍ୱିତୀୟ ଅନୁଚ୍ଛେଦ ସମାପ୍ତ ହୋଇଛି। ତା ପୂର୍ବରୁ ଆପଣମାନେ ଆଚାର୍ଯ୍ୟ ପୃଥ୍ୱୀ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟ ଏପିସୋଡ଼, ଅନ୍ୟ ଅନୁଚ୍ଛେଦ ଗୁଡ଼ିକୁ ନେଇ ଆସିବୁ। ରହୁଛି, ନମସ୍କାର।